ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଟୁନି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲକେ। ଆଜି ମୁଇଁ ମୋର ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଦେଖୁନ୍, ମୋର ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ରୁଟିନ୍ କେମିତି ଯାଇସି ଯେ। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବେଲେ ଟିଫିନ୍ ବନେଇବା କାଜେ ପଲେଇ ଆସିଥିଲି ନା, ତେଲ ଗରମ କରିଦେଇଥିଲି କଡ଼େଇନେ, ଆରୁ ସୁଜିକେ ଏଇଟା ପକେଇ ଦଉଛେଁ। ଆର୍ ସୁଜିକେ ଲାଲ ହେଲା ଯାଏଁ ଭାଜବି। ଆର୍ ତାପରେ ମୁଇଁ ସେନେ ବେଲେ ସେ କଡ଼େଇନେ ଏକା ବେଲେ ଅଲଗା ତି ସୁଜିକେ ରଖିଦେବି, ଆରୁ ସେ କଡ଼େଇନେ ଏକା ଉପମା ବନେଇବି। ଏନ୍ତି ଏକା କରସୁଁ ପ୍ରାୟ। ଆର୍ ଇନେ ମୁଇଁ ଟମାଟୋ, ପିଆଜ ଏନ୍ତି କିଛି ଏଡ଼୍ ନାଇଁ କରବାର୍। ଆରୁ ବେଲେ ଏଡ଼୍ କରାଯାଇସି, ବାକି ମୁଇଁ ଭୁଲି ଯାଇଥିଲି, ଭୁଲି ବି ଯାଇଥିଲି, ଆରୁ ମାନେ ପକେଇବାକେ ବି ନାଇଁ ଚାହୁଁଥାଇ ଏନ୍ତି। ତ ହେଥିର୍ କାଜେ। ଆରୁ ଇଟା ମୁଇଁ ସୁଜି ଲାଲ୍ ହେଇଗଲା ନା, ଟିକେ ଟିକେ ଭାଜଲା ବେଲେ ଟିକେ ପୁଡ଼ି ଯାଇଥିଲା ନା ବି ମୋର୍ ସୁଜି। ତ ଇନେ ସେ କଡ଼େଇନେ ଏକା ଆର୍ ଥରେ ତେଲ୍ ପକେଇଦେଲି, ଜିରା ଟିକେ ପକେଇଦେବି। ତାପରେ ମୁଇଁ ପକେଇବି ଇନେ କଞ୍ଚା ଲଙ୍କା, ତା ପଛେ କରି ପତ୍ତା ପକେଇବି, ଆରୁ ଏମିତି ଫ୍ରାଏ କରିଦେବି। ବାସ୍, ଏମିତି ଏକା ସିମ୍ପଲ୍ ତରିକାନେ। ଆରୁ ବେଲେ ହେନେ କିଛି ଇଏ ନାଇଁ, ଆଲୁ ଏଡ଼୍ ନାଇଁ କରି। ଆଲୁ ବି ପ୍ରାୟ ଏଡ଼୍ କରସନ୍, ଆମର୍ ଘରେ ଟିକେ ହେତେ ଆଲୁ ୟୁଜ୍ ନାଇଁ ହୁଏ। ହେନ୍ତି କେବେ କେନ୍ତା ହେଇଯାଇସି ତରକାରୀ ପତର୍, କେବେ କେନ୍ତା ହେନ୍ତି ବାଇଚାନ୍ସ କେବେ ହେଇଯାଇସି, ବାକି ଆଲୁ ଟିକେ ନାଇଁ ଖାଉଁ। ଆର୍ ଯେବେ ବି ଆମେ ଯଦି ଆଲୁ ବେଲେ ଭଜା କି କାଁଟା ବେଲେ ଆମେ ତିନ୍ ଲୋକ୍ ଏକା ଖାଇସୁଁ, ବେଲେ ତିନ୍ ଲୋକ୍ ନାଇଁ, ଚାର୍ ଲୋକ୍, ହଁ, ପାଞ୍ଚ ଜଣ ଏକା ଖାଇସୁଁ। ଆରୁ ଆମର୍ ଦୁଇ ଜଣ ନାଇଁ ଖାଅନ୍। ତ ହେଥିର୍ କାଜେ କହେସନ୍ ନା, ଆଲୁ ଖାଇଲେ ଗୋଡ଼୍ ହାତ ବଥା ହେସି ବୋଲିକରି, ହେଥିର୍ କାଜେ ଏକା ଆଲୁକେ ଟିକେ ନିକି ନେଇ ପସନ୍ଦ କରନ୍। ଆର୍ ଏନ୍ତି ବି ପ୍ରାୟ ଆମର୍ ଘରେ ଆଲୁ ୟୁଜ୍ ନାଇଁ ହୁଏ। ତ ଖାଲି ଏନ୍ତି ଫୁଲକୋବି, ଗାଜର ଆରୁ ଏଇଟା କାଁଟା, ହଁ, କ୍ୟାପ୍ସିକମ୍ ଟିକେ ପକେଇ କରି ମୁଇଁ ସିମ୍ପଲ୍ କରି ଏନ୍ତି ବନେଇଦେବି ଉପମା। ଆରୁ ତା ପଛେ ଏନ୍ତି ନୁନ୍ ଟିକେ ପକେଇ ଦେଇକରି ଢାବି ଢାବି କରି କେତେବେଲେ ତକ୍ ବେଲେ ଏଟାକେ ଭାଜିଦେବି ସିଝିଲା ଯାଏଁ। ଆର୍ ତାପରେ ନେଇସିକି ପାଣି ପକେଇ କରି ଉପମା ବନେଇଦେବି। ତ ହେନ୍ତି ଆମର୍ ଘରେ ବେଲେ ପ୍ରାୟ ଟିଫିନ୍ ନାଇଁ ହୁଏ, କାଁଜେ କି ସମସ୍ତେ ସକାଲୁ ପଲେଇ ଯାଏସନ୍। ସକାଲୁ ବେଲେ ଭାତ ଧରି କରି ଏକା ପଲେଇ ଯାଏସନ୍। ଭାତ ଏକା ସକାଲୁ ରନ୍ଧା ହେସି, 9 ବଜା ଭିତରେ ଏକା ଭାତ ତରକାରୀ ସବୁ ନେଇକି ରେଡ଼ି ହେଇଥିସି ନା ଆମ ଘରେ। ତ ହେଟା ଏକା ସକାଲେ ଟିଫିନ୍ ଭାବରେ ଟିକେ ଟିକେ ଖାଇଦେସନ୍, ଆରୁ ବେଲାନେ ବି ଖାଇଦେସନ୍। ତ ଟିଫିନ୍ ନେଇ କରାହୁଏ। ଯେବେ ଘରେ ସମସ୍ତେ ଥିବେ ବେଲେ ହେବେ ଏକା ଟିଫିନ୍ ହେସି, ଆର୍ ସବୁଦିନ ନାଇଁ ହୁଏ ଟିଫିନ୍। ଆଜି ଘରେ ଥିଲେ ସମସ୍ତେ, ତ ମୁଇଁ ଭାବିଲି ଟିକେ ବନେଇଦେବି ବୋଲିକରି। ତା ପଛେ ଇଟା ବାଦାମ ପକଉଛେଁ। ଆର୍ ଇ ବାଦାମ ବି ବେଲେ ଆମ ଘରଟା ବେଲେ ଚାଷ୍ କରାହେଇଛେ, ତ ହେଥିର୍ କାଜେ ଆଣିଥିଲେ ନୂଆଟା, ଏଇଟା କଞ୍ଚାଟା, ଶୁଖ୍ଲାଟା ବି ନେଇ ସେ ବାଦାମ ଭଲ୍ ଲାଗ୍ସି। ଇଟା ସିଝେଇ କରିକି ଭାଜି କରି ଖାଇଲେ ବି। ତ ଦୁଇ ତିନି ଥର ଖାଇ ସାରିଲୁ ନା, ଆର୍ ବାକିଟା ଅଛି ହେନ୍ତା। ବେଲେ କେତେ ବେଲେ କେନେ କେନେ ୟୁଜ୍ ହେସି, ବିରିୟାନୀ ଫିରିୟାନୀ ବି ବନେଇଲେ, ତ ସାଧା ବିରିୟାନୀ ବନେଇଲେ ହେନ୍ତି ରଖିଦେଇଛୁଁ। ଆରୁ ଇନେ ଏନ୍ତି ଉପମା, ଚୁଡ଼ା ଉପମା ହେନେ ବାଦାମ ମାନେ ପକେଇଲେ ଟିକେ ଭଲ୍ ଲାଗ୍ସି, ହେଥିର୍ କାଜେ ଆମେ ରଖିଦେଇଛୁଁ। ହେନ୍ତି ଇଚ୍ଛା ହେଲେ ହେନ୍ତି ଭାଜି ଭାଜି କରିକି ସିଝେଇ କରି ଖାଇସୁଁ, ଆର୍ ବାକିଟା ରଖିଦେଇଥିସୁଁ। ଆର୍ ଏଇଟା ହଉଛି ମୁଇଁ ସୁଜି ପକେଇଦେଲି। ପାଣି ଟିକେ ଏକା କମ୍, ବେଲେ ପାଣି କମ୍ ଏକା ଦେଇଥିଲି, କାଁଜେ କି ବେଶୀ ପାଣି ଦେଲେ କାଁଟା ବୋଲସନ୍ ହେଟା, ହଁ, ଡ୍ରାଏ ନାଇଁ ହୁଏ ଜଲ୍ଦି, ପାଣିଆ ପାଣିଆ ହେସି। ତ ହେଥିର୍ କାଜେ ମୁଇଁ ଟିକେ କମ୍ ପାଣି ଦେଇଥିଲି। ଆର୍ ଏଇଟା ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଯିବା, ବେଲେ ବେଶୀ ଟାଇମ୍ ବସେଇବାକେ ବି ନେଇ ପଡ଼େ। ଦେଖିପାରୁଥିବେ, ପୁରା ଡ୍ରାଏ ହେଇଗଲା। ତ ମୋର୍ ସୁଜି ହେଇଗଲା ଉପମା। ଆର୍ ତା ପଛେ ଏଇଟା ମୁଇଁ କାଢ଼ି କରି, ଏଇଟା 9 ବାଜି, ହଁ, 8ଟା ଅଧେ କି 9ଟା ହେଇଯାଇଥିଲା ନା। ଚା ବନେଇଛେଁ, ଲାଲି ଚା ବନେଇଛେଁ ଏଇଟା ମୁଇଁ, କାଁଜେ କି ବେଲେ ସମସ୍ତେ ତ କ୍ଷୀର ଚା ପିଇସନ୍। ସକାଲେ ଗୁଟେ ଥର କରାହେଇଥିଲା ନା, ଏଇଟା ମୋର୍ କାଜେ ଆରୁ ରୋହନ ଡାଡି କାଜେ ବସା ହେଇଛେ। ଆଉ ତାପରେ ନିଶିକି ଏଟା ସମସ୍ତଙ୍କୁ ଦେଇଦେବି। ଆରୁ ଏଇଟା ମୁଇଁ ବି ଟିକେ ଖାଇ ଦଉଛେଁ। ଖାଇଦେଇ କରି ତା ପଛେ ମୁଇଁ ଯିବି ବେଲାଟା ରାନ୍ଧବି। ଏଇଟା ରୋହନ ଆଇଲା, ରୋହନକେ ଟିକେ ଟିକେ ବି ଖୁଏଇ ଦଉଛେଁ, ଆରୁ ମୁଇଁ ଖାଇ ଦଉଛେଁ। ତ ଏଇନେ ଟିକେ ବେଲେ ଭିଡ଼ିଓ ଟିକେ ବେଶୀ ଲମ୍ବା ହେଇଯିବା ବୋଇଲି, ଆର୍ ମୁଇଁ ସ୍ପିଡ଼ କରିଦେଇଛେଁ। ତ ଟିଭି ଦେଖି ଦେଖି ଖାଇବାକେ ଭଲ୍ ଲାଗ୍ସି। ଆର୍ ଇନେ ମୁଇଁ ରାନ୍ଧବା କାଜେ ରାନ୍ଧବା କାଜେ ପଲେଇ ଯାଇଥିଲି ନା। ଆରୁ ଖଡ଼ା କାଟୁଛେଁ। ଖଡ଼ା କାଟି ସାରଲେ ମୁଇଁ ରୋଷେଇ କରବି। ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ରୋହନ ପଲେଇ ଆଇଛେ। ନାଇଁ ବାପା, ଏବେ ଦେଖବାର୍ ନାଇଁ, ପରେ ଦେଖବା ହେଲା। ଆରୁ ଖଡ଼ା ଆର୍ ଚନା ସିଝେଇବି, ଆରୁ ଅଧା ସିଝି ସାରିଲା ପରେ ଇନେ ମୁଇଁ ବୋଇତାଳୁ ପକେଇବି, ଆରୁ ତାପରେ ତରକାରୀ ବନେଇବି। ଏଇଟାକେ ନୁନ୍ ଟିକେ ପକେଇଦେବି। ଆରୁ ଏଇଟା ତାପରେ ହେଇଯିବା। ଏଇଟା ସିଝି ସାରିଲେ ମୋର ତରକାରୀ ହେଇଯିବା। ଭାତ ଅଲରେଡ଼ି ହେଇଯାଇଥିଲା ନା, ମୁଇଁ ତ ଟିଫିନ୍ ବନେଇଲା ବେଲେ ଏକା ଭାତ ରାନ୍ଧି ଦେଇଥିଲି। ଆର୍ ତା ପଛେ ମୁଇଁ ତରକାରୀ ବନେଇଦେବି। ତାର୍ ତରକାରୀ ପରେ ମୁନଗା ଶାଗ୍ ରାନ୍ଧବି, ବେଲେ ସଜନା ପତ୍ର ସେଟା ରାନ୍ଧବି। ଆର୍ ଏତ୍କି ଏକା ମୁଇଁ ରାନ୍ଧବି ଆଜି। ଏଇଟା ବେସର ବାଟିଥିଲି ମୁଇଁ, କାଁଜେ କି ବେସର ଦେଇକରି ରାନ୍ଧବି। ବେସରରେ ସୋରଷୋ ଆଉ ଶୁଖ୍ଲା ଲଙ୍କା, ତାପରେ ହଳଦୀ ଗୁଣ୍ଡ ବି ମିଶେଇ ଦେଇଥିଲି ନା ହେନେ, ଜିରା, ଧନିଆ, ସେ ଯେନ୍ ମିକ୍ସ ମୁଇଁ ବଜାରରୁ ଆନ୍ସି ନିକେଁ ସେ ମସଲା, ଆର୍ ସୋରଷୋ, ଲେସୁନ୍, ପିଆଜ, ଅଦା ହେନ୍ତି ଦେଇକରି ମୁଇଁ ବାଟି ଦେଇଥିଲି। ଇନେ ଯଦି ବେଲେ ଭଲ୍ ଲାଗ୍ବା ଆପଣମାନକେ ଟିକେ ଖଟା ଖାଇବା କାଜେ ବେଲେ ଆମୁଲ୍ ବି ପକେଇସନ୍, ଖଟା ଖଟା ଲାଗ୍ସି, ଭଲ୍ ଲାଗ୍ସି। ବାକି ମୁଇଁ ନି ପକେଇ, ଟମାଟୋ ନେ ଏକା କରିଦେଇଛେଁ, କାଁଜେ କି ରୋହନ ଡାଡ଼ିକେ ଟିକେ ପସନ୍ଦ ନାଇଁ ବେଶୀ ଖଟା ଖଟା, ହେଥିର୍ କାଜେ ନାଇଁ ପକେଇ ମୁଇଁ, ନହେଲେ ମୁଇଁ ପକେଇଦେସି। ତାଙ୍କେ ଏକା ମନା କରିଥିଲେ। ଆଉ ଏଇଟା ମୁଇଁ ପାଣି ଟିକେ ପକେଇଦେବି, କାଁଜେ କି ଇଏ ସୋରଷୋ ମସଲାକେ ଯେନ୍ ସୋରଷୋ ପକା ହେଇଥିବା ଯେନ୍ଟା, ହେଟା ନିକେ ବେଶୀ ବେଲ୍ ତକ୍ ବେଲେ ଫ୍ରାଏ ହେବା ବେଲେ ପିତା ଲାଗ୍ସି ବୋଲିକରି। ତ ହେଥିର୍ କାଜେ ଆମେ ବେଲେ ସରି, ହେଥିର୍ କାଜେ ମୁଇଁ ଟିକେ କମ୍ ଫ୍ରାଏ କଲି ଆର୍ ସାଙ୍ଗେ ସାଙ୍ଗେ ଏକା ଟମାଟୋ ପକେଇଦେଲି। ଆର୍ ଏଇଟା ହେଇଯାଇଥିଲା ନା ମୋର୍ ମସଲା। ମସଲା ହେଲା ପରେ ମୁଇଁ ପକେଇଦେବି ମୋର୍ ସେ ଯେନ୍ ସିଝେଇଥିଲି ସେ ସବୁ ପନିପରିବା ପକେଇଦେବି, ଚଣା, ବୋଇତାଳୁ ଆରୁ ଖଡ଼ା, ହେତ୍କି ଏକା ପକେଇଦେବି। ଏଇଟା ଭଲ୍ ଲାଗ୍ସି ଏନ୍ତି କଲେ। ଆର୍ ଖାଲି ଚଣା ଆର୍ ବୋଇତାଳୁକେ ବି ବେଲେ ବେସର କଲେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ବଜାରରୁ ଆଣିଥିଲି ଖଡ଼ା, ତ ହେଟା ବି ଥିଲା, ବୁଧବାର ଦିନ ଆଣିଲାଟା ହେଇଯାଇଥିଲା ନା ବେଶୀ ଦିନ। ତ ମୁଇଁ ଭାବଲି ଏଇଟା ଟିକେ ବି ବେଲେ ରୋଷେଇ କରିଦେମୁ, ନହେଲେ ନଷ୍ଟ ହେଇଯିବା ବୋଲିକରି, ତ ହେଟା ବି ଟିକେ ଆଡ଼୍ କରିଦେଲି ମୁଇଁ। ଆର୍ ଏଇଟା ମୁଇଁ ବାଛୁଛେଁ ଇଆଡ଼େ ମୁନଗା ପତର୍ ରାନ୍ଧବି। ଏନ୍ତି ତରକାରୀ ପତର୍ ହେଇଥିଲେ ନା ବେଲେ କେନ୍ ଶାଗ୍ ଗୁଟେ ଏକା ଭଲ୍ ଲାଗ୍ସି, ଭଜା ଭୁଜି ଟିକେ ହେତେ ଭଲ୍ ନାଇଁ ଲାଗେ ମତେ। ତ ଏଇଟା ବାରିଟା କହିଲି ମୁଇଁ ତୁଲେଇ କଲି ଯେ ତୁଲି ଦେଲାକେ ମୁଇଁ ରାନ୍ଧୁଛେଁ। ଆଉ ତାପରେ ଇଆଡ଼େ ମୋର୍ ତରକାରୀ ହେଇଯାଇଥିଲା ନା, ତା ପଛେ ଏଇଟାକେ ମୁଇଁ ଓହ୍ଲେଇ ଦେବି, ଉତରେଇ ଦେବି। ଆର୍ ତାପରେ ଦେଖିପାରୁଥିବେ, ଭଲ୍ ବେଲେ ଟେଷ୍ଟି ଟେଷ୍ଟି ଲାଗୁଥିଲା, ଭଲ୍ ଲାଗୁଥିଲା। ଇନେ ନା ବେଲେ ଆମୁଲ୍ ଦେଇକରି ରାନ୍ଧଲେ ବି ଖଟା ପୁରା ଆମିଲା ନି ବୋଲସନ୍ କେ, ହେନ୍ତି ହେଇଯିବା। ଖାଲି ଏତ୍କି ଗୁଟେ ଫରକ୍ ଯେ ଏଇଟା ତରକାରୀ ଆର୍ ସେଟା ବେଲେ ଏଇଟା ବେସର କରାହେଇଛେ, ଏଟା ଆମିଲା କରାଯାଇସି। ଆରୁ ଇନେ ମୁଇଁ ମୁନଗା ପତର୍ ରାନ୍ଧବି, ମୁନଗା ଶାଗ୍। ତ ଇନେ ମୁଇଁ ସୋରଷୋ ଟିକେ ପକେଇଦେଲି, ତା କଞ୍ଚା ଲଙ୍କା ପକେଇଦେଲି। ତା ପଛେ ଏନେ ମୁଇଁ ପକେଇବି ଲେସୁନ୍। ଲେସୁନ୍ ଟିକେ ଲାଲ୍ ହେଲା ପରେ ମୁଇଁ ପକେଇବି ହେନେ ପିଆଜ। ପିଆଜ ବି ଟିକେ ବେଲେ ଶାଗ୍ ପିଆଜ ଅଧିକା ଆର୍ ଶାଗ୍ ଟିକେ ହେଲେ ଶାଗ୍ର ଟେଷ୍ଟ ନା ଟିକେ ଭଲ୍ ଲାଗ୍ସି। ଆରୁ ଇନେ ଟମାଟୋ ବି ପକେଇସି ମୁଇଁ କେତେବେଲେ କେନ୍ତା, ବାକି ଆଜି ନି ପକେଇ। ଟମାଟୋ ବି ବେଲେ ଭଲ୍ ଲାଗ୍ସି ଟମାଟୋ ପକେଇଲେ ବି। ଆରୁ ମୁଗ୍ ଡାଲି ବି ପକେଇସନ୍ ମୁନଗା ପତର୍ ନେ, ବାକି ହେନ୍ତା ମୁଇଁ କିଛି ନେଇ କରି ସିମ୍ପଲ୍ ଏକା ରାନ୍ଧିଛେଁ। ଖାଲି ବଡ଼ି ଟିକେ ପକେଇଲି ଇନେ ମୁଇଁ। ବଡ଼ି ପକେଇଲେ ଭଲ୍ ଲାଗ୍ସି, ଫୁଲ୍ ବଡ଼ି ଏଟା ପକେଇଲେ ଭଲ୍ ଲାଗ୍ସି। ଏଇଟା ଦେଖ, ମୋର୍ ପିଆଜ ପୁରା ଲାଲ୍ ହେଇଯାଇଥିଲା ନା, ଆର୍ ଏଇଟା ମୁଇଁ ପକେଇବି, ବଡ଼ି ପକେଇବି। ବେଲେ ହାତେ ନେ ଏକା ବେଲେ ଏମିତି ଇଏ କରିଦେଇ କରି ପକେଇଦେବି, ମ୍ୟାସ୍ କରିଦେବି ଆର୍ ପକେଇଦେବି। ତା ପଛେ ମୁଇଁ ଏଇଟା ଟିକେ ଲାଲ୍ ହେଇଗଲେ ଶାଗ୍ ପକେଇଦେବି। ଏଇଟା ହେଇଗଲା ମୋର ବେଲେ ବଡ଼ି ଭାଜି ହେଇଗଲା। ଆର୍ ତା ପଛେ ମୁଇଁ ଶାଗ୍ ପକେଇଦେବି। ଆର୍ ମୁଇଁ ଶାଗ୍ ସୁଗି ରାନ୍ଧଲେ ନା ମୋର୍ ଇ କୁନୁ କଡ଼େଇନେ ରାନ୍ଧସି, ମତେ ଭଲ୍ ଲାଗ୍ସି। ଆର୍ ହେ ଛୋଟିଆ ଛୋଟିଆ ଚଟୁ ଭଲ୍ ଲାଗ୍ସି ଟିକେ ହେଟା। ବଡ଼୍ ବଡ଼୍ଟା ତ ସଦାବେଳେ ତ ବଡ଼୍ ବଡ଼୍ଟା ୟୁଜ୍ କରୁଛ। ତ ଶାଗ୍ ରାନ୍ଧଲା ବେଲେ ଯେତେବେଲେ ଶାଗ୍ ଟିକେ ହେଇଥିବା ବେଲେ ହେତ୍କି ବେଲେ ମୁଇଁ କଡ଼େଇନେ ରାନ୍ଧସି। ନୁନ୍ ନୁନା ପକେଇଦେବି ଆର୍ ତା ପଛେ ଟିକେ ଘାଣ୍ଟି ଦେବି ଆର୍ ଢାବିଦେବି। ତା ପଛେ ହେଇଯିବା ମୋର ସଜନା ଶାଗ।
ବାବୁ, କାଁ କରୁଛୁ ବେଟା? ତ ଦୁକାନ ଜଗ ବଇଲା କେ ତୁଇ ଖାଇ ଦଉଛୁ କି? କଣ ଖାଉଛୁ? ହେଁ? କଣ ଖାଉଛୁ ରେ?
ଚୁଡ଼ା।
ହଁ, କହ ତ। ମୋର ପିଲା ଦୁକାନ ଜଗି ଜଗି ଖାଇ ଦି ସାରିଲା ନା ସବୁ। ତ ଫ୍ରେଣ୍ଡସ୍, ଆଜି ରନ୍ଧା ବଢା ସବୁ ସରିଗଲା, ଖାଇମୁ ଏବେ। ବାବୁକେ ଗୁଧେଇ ସାରିଲେ ମୋର ରୋହନ କେ ଗାଧେଇ ଯିବୁ ମା? ତୁଇ ସଦାବେଲେ ଖାଇବି ଖାଇବି ନାଇଁ ହୋ। କହ ତ, ଗାଧେଇବି? ମିକ୍ସଚର ସାଙ୍ଗେ ଭାତ ଖାଇବା ପୁଣି ମୋର ବାବୁ। ତାକେ ତ ଖାଇବାଟା ନାଇଁ କି ବେଟା? ତ ଫ୍ରେଣ୍ଡସ୍, ଆଜି ରୁଟିନଟା ସରିଗଲା ଆମର ସକାଳୁ ବେଲା ଯାଏଁ। ଏବେ ମୋର ସିଲାସୁଲି ଅଛେ, ସିଲେଇବି। ମୁଇଁ କେତେଟା ଏବେ ସାଧା ବ୍ଲାଉଜ ଯାକ ସିଲେଇଛେ, ଏଟା ହାତ ସିଲା କରବାର ଅଛେ। ଆଉ ରହ ରହ ବେଟା, ତାପରେ ଆମେ ଖାଇବୁ ରୋହନକେ ଗୁଧେଇ ସାରିଲା ପରେ। ହଁ, ସେଟା ଖାଇବୁ ତ? ହଁ, ଟିକେ ରହ। ରୋହନକେ ଗୁଧେଇଲା ପରେ ଦେଖୁଛ, ଆମର ଆଡେ ବେଶୀ ଥଣ୍ଡା ଲାଗୁଛେ, ସମସ୍ତେ ଖାଲି ସୁଇଟର ଉଡ଼ି ଦେଇଛୁ, ସୁଇଟର ପିନ୍ଧି ଦେଇଛୁ। ବର୍ଷା ବି ଟିକେ ଟିକେ ହଉଥିଲା, ଏବେ ଛାଡ଼ିଗଲା, ଟିକେ ଟିକେ ଖରା ହଉଛେ ଏବେ। ବାହାରେ ପୁରା କ୍ଲାଇମେଟ ଭଲ ନାଇଁ ନା, ଖାଲି ବାଦଲ ବାଦଲ କରିଛେ। ଦେଖୁଛେ ଆମର ବାହାରେ କେନ୍ତା କରି କୁହୁଡ଼ି ହଉଛି ଯେ। ଚାଲ ଦେଖେଇବା। ଫ୍ରେଣ୍ଡସ୍ ମାନକେ ଦେଖେଇବୁ ନାଇଁ କି?
କଣ?
ଏ କୁହୁଡ଼ି କେନ୍ତି କରି ହେଇଛେ ଯେ ଦେଖେଇବୁ? ତୋର ଛତକି ଦେଖବାର ନାଇଁ, କୁହୁଡ଼ି କେନ୍ତା କରି ହେଇଛେ ଯେ ଦେଖବେ ପରେ। ଫ୍ରେଣ୍ଡସ୍, ହଁ, ଏଟା କୁହୁଡ଼ି ନାଇଁ, ବାହାରେ ଯେନ୍ ହେଇଛେ ଯେ ସେଟା ହଉଛି କୁହୁଡ଼ି। ତ ମୁଇଁ କହିଦେ ତ ମା, ତୁଇ ପାଠ ପଢି ଯାଉଛୁ ବୋଲିକରି କହ ତ। ମୁଇଁ ପାଠ ପଢୁଛେଁ।
ପାଠ ପଢୁଛେ।
ଟ୍ୟୁସନ ବି ଯାଇସି।
ଟ୍ୟୁସନ ବି ଯାଇଛି।
ଆର୍ ଟିକେ ବେଶୀ ଖାଇସି, ଭାତୁ ନାଇଁ ଖାଏ, ବାକି ସବୁ ଜିନିଷ ଟିକେ ବେଶୀ ଖାଇସି ବଲ।
ବେଶୀ କୁଟା ଖାଇଛି, ଭାତ ନାଇଁ ଖାଇବି।
ଭାତ ନାଇଁ ଖାଇବି। ତ ଯିବା ରୋହନକେ ଗୁଦେଇ, ତା ପଛେ ଆପଣ ମାନଙ୍କ ସାଙ୍ଗେ କଥା ହଉଛେ।
ତ ଫ୍ରେଣ୍ଡସ୍, ଏମିତି କରି ପୁରା ବାଦଲ ବେଲେ କୁହୁଡ଼ି ହେଇଥିଲା ଆମର ଗାଁରେ, ଦେଖିପାରୁଥିବେ, ବେଶୀକା ଥଣ୍ଡା ଲାଗୁଥିଲା। ଆଉ ଏଇଟା ସେ ବାତ୍ୟାର ପ୍ରଭାବ କାଁଟା ମାନେ ବୋଲୁଛନ୍, ବେଲେ ବାତ୍ୟା ହଉଛେ କେନ୍ ଆଡ଼େ, ସାଇକ୍ଲୋନ୍ ଚାଲିଛେ ହେଥିର୍ କାଜେ। ତ ଆମର୍ ଆଡ଼େ ରାୟଗଡ଼ା ଡିଷ୍ଟ୍ରିକ୍ଟ ବି ଟିକେ ଟିକେ ବେଲେ ବର୍ଷା ହେନ୍ତି ତ ହଉଛେ। ଆରୁ ଏଇଟା ବେଲେ ଘଣ୍ଟେ ବେଲର୍ ଥିଲା ଟାଇମ୍, ଆରୁ 2ଟା କି 3ଟା ବେଲେ ବହୁତ ବର୍ଷା ହେଇଥିଲା। ବେଲେ ବେଶୀ ବି ବେଶୀ ବର୍ଷା ନାଇଁ, ହେନ୍ତି ବାକି ବର୍ଷା ହେଇଥିଲା, ଦେଖିପାରୁଥିବେ କେନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନେ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ।